ଜଗତର ନାଥ ଜଗନ୍ନାଥ। ସେ ଏମିତି ଜଣେ ଠାକୁର ଯେ ପୁରୀରେ ରହିଲେ ପୁରୀର ଠାକୁର ନୁହଁ କିମ୍ବା ଦିଲ୍ଲୀରେ ରହିଲେ ଦିଲ୍ଲୀର ଠାକୁର ନୁହନ୍ତି। ସିଏ ଏମିତି ଜଣେ ଠାକୁର, ଜଗତର ନାଥ ଜଗନ୍ନାଥ, ସାରା ବିଶ୍ୱର ଠାକୁର। ଆଜି ସେଇ ଠାକୁରଙ୍କର ଆଜି ଘର ଲେଉଟାଣି ହେଇଛି। 9 ଦିନ ଧରି ମାଉସୀ ମା ମନ୍ଦିର ଯାଇଥିଲେ ଏବଂ ମାଉସୀ ମା ଘରୁ ବୁଲି ବୁଲା ଆଜି ନିଜ ଘରକୁ ଫେରିଛନ୍ତି, ଯାହାଫଳରେ ଆଜି ସାରା ଓଡ଼ିଶା, ସାରା ବିଶ୍ୱରେ ଆଜି ତାଙ୍କର ଉତ୍ସବ ପାଳନ ହେଉଛି। ଯେଉଁଥିପାଇଁ ଆପଣମାନେ ଦେଖିପାରୁଥିବେ ବରଗଡ଼ ଗ୍ରାମର ଏ ସୁନ୍ଦର ଦୃଶ୍ୟ, ଯେଉଁଠି ଆଜି ଭକ୍ତମାନଙ୍କର ସମାଗମ ଏତେ ମାତ୍ରାରେ ବଢ଼ିଯାଇଛି ଯେ ନ କହିଲେ ନ ସରେ। କାହିଁକିନା ଏଠି ସମସ୍ତଙ୍କ ପାଇଁ ଖାଦ୍ୟପେୟର ମଧ୍ୟ ବ୍ୟବସ୍ଥା କରାଯାଇଛି, ତା ସହିତ ସୁନ୍ଦର ଭଜନ ସମାରୋହ ମଧ୍ୟ କରାଯାଇଛି। ଏବଂ କେତେଜଣ ଅଛନ୍ତି ଏ ଭକ୍ତ, ଆମେ ତାଙ୍କଠାରୁ ପ୍ରତିକ୍ରିୟା ନେବା ସିଧା। ଦାଦା, ଆପଣଙ୍କ ପରିଚୟ?
ମୋର ନାମ କୃପାସିନ୍ଧୁ ଦାସ। ମୁଁ ଏଇ ଗାଁରେ ଅନେକ ବର୍ଷ ହେଲା ରହୁଅଛି। ପ୍ରତ୍ୟେକ କାର୍ଯ୍ୟରେ ଏ ପତିତପାବନ ଦେବଙ୍କର ଯେତେ କାର୍ଯ୍ୟ ହୁଏ, ସବୁ କାର୍ଯ୍ୟରେ ମୋ ତରଫରୁ ଯାହା ଯେତିକି ସହାନୁଭୂତି ମିଳେ, ମୋତେ ସେବାର ମୌକା ମିଳେ, ମୁଁ କରିଚାଲେ ଏବଂ ଆଜି ମଧ୍ୟ କରୁଛି। ଆଗାମୀ ଯେତେ ଦିନ ରହିବି ମଧ୍ୟ କରିଚାଲିବି। ବାକି ଆଜି ଯେଉଁ ମୂର୍ଚ୍ଛନା ଭଜନ ସନ୍ଧ୍ୟାର ଯେତେ ସୁନାମଧନ୍ୟ ଗାୟିକା, ଗାୟକ ଏବଂ ଟୋଟାଲ ତାଙ୍କର ମ୍ୟୁଜିକ୍ ଟିମ୍ ଏବଂ ମ୍ୟୁଜିସିଆନ୍ ସମସ୍ତଙ୍କୁ ଅଶେଷ ଧନ୍ୟବାଦ ଦେବି ଯେ ସୁଚାରୁ ରୂପେ ଆଜି ମନମୁଗ୍ଧକର ଭଜନ ଗାଇଥିବାରୁ ସେମାନଙ୍କୁ ମହାପ୍ରଭୁ ଏମିତି କଣ୍ଠ ଦେଇଥାନ୍ତୁ, ସବୁଦିନ ତାଙ୍କ କଣ୍ଠରେ ଏଇଭଳି ସୁନା ବହୁତ ଭଲ ଭଲ ଭଜନ ଜଣାଣ ମହାପ୍ରଭୁଙ୍କୁ ଚାହିଁ ଗାଇ ଚାଲିଥାନ୍ତୁ ଏବଂ ଜନସମାଜକୁ
ଜଗନ୍ନାଥଙ୍କୁ ଦର୍ଶନ କଲେ ଏ ବର୍ଷ?
ବହୁତ ଭଲ ଭାବରେ ଦର୍ଶନ କରୁଛି।
କ'ଣ ମାଗିଲେ?
ଏବେ ବି କିଛି ମାଗିନି, ଏମିତି ଗାଁର ଉନ୍ନତି ହଉ, ଉତ୍ତରାତର ଉନ୍ନତି ହଉ।
ଆପଣଙ୍କ ପାଇଁ କ'ଣ ମାଗିଛନ୍ତି?
ମୋ ପାଇଁ କିଛି ମାଗିନି, ଏମିତି ସେବା ମାଗିଛି, ଏମିତି ସେବା ଚାଲିଥାଉ।
ଆପଣ ଖାଲି ସେବା କରୁଥିବେ, ଆଉ ଆପଣଙ୍କ ପାଇଁ କିଛି ମାଗିନାହାନ୍ତି?
କିଛି ମୋ ପାଇଁ କିଛି ମାଗିନି, ଏମିତି ସେବା ମାଗିଛି।
ଯଦି କେବେ ଆପଣଙ୍କୁ କେହି କହିବେ ଯେ ଭଗବାନଙ୍କ ପାଖରୁ କିଛି ମାଗିବା ପାଇଁ, କ'ଣ ମାଗିବେ ଆପଣ?
କ'ଣ ମାଗିବି? ଏଇଆ ମାଗିବି ଯେ ଏ ଗାଁର ଏବଂ ଏ ଗ୍ରାମବାସୀମାନଙ୍କର ଉତ୍ତରାତ୍ତର ଉନ୍ନତି ହେଉ, ଏଇଭଳି ସାରା ବିଶ୍ୱରେ ଏବଂ ସାରା ଓଡ଼ିଶାରେ ମଧ୍ୟ ଉନ୍ନତି ହେଉ, ମହାପ୍ରଭୁଙ୍କର କରୁଣା ଏମିତି ଆମମାନଙ୍କ ପ୍ରତି ଥାଉ। ଏତିକି କହି ପତିତ ପାବନ ଦେବଙ୍କ ଚରଣାରବିନ୍ଦରେ ଅଶେଷ କୋଟି ଦଣ୍ଡବତ ପ୍ରଦାନ କରୁଅଛି। ଜୟ ଜଗନ୍ନାଥ।
ମା ଲକ୍ଷ୍ମୀ ଯାଇଥିଲେ, ରଥ ଭାଙ୍ଗିକି ଆସିଲେ, କିନ୍ତୁ ଏଠି କିଛି ଲକ୍ଷ୍ମୀମାନେ ଅଛନ୍ତି ଯେଉଁମାନେ ଠାକୁରଙ୍କ ପ୍ରତି ନିଜକୁ ସମ୍ପୂର୍ଣ୍ଣ ଭାବେ ସମର୍ପିତ କରିଦେଇଛନ୍ତି। ତେବେ ଜଣେ ଗାୟିକା ଅଛନ୍ତି, ମୁଁ ତାଙ୍କୁ ଅନୁରୋଧ କରିବି, ସେ ମଧ୍ୟ ଠାକୁରଙ୍କ ବିଷୟରେ କହିବେ, କାହିଁକି ନା ସେଇ ଲୋକ ଗାଇପାରେ କିମ୍ବା ସେଇ ବ୍ୟକ୍ତି ଜଣକ ଗାଇପାରେ ଯାହା କଣ୍ଠରେ ସରସ୍ୱତୀ ମା ବିଜେ କରନ୍ତି। ତ ଜଣେ ଗାୟିକା ଅଛନ୍ତି। ମ୍ୟାଡ଼ାମ୍, ଆପଣଙ୍କ ପରିଚୟ?
ନମସ୍କାର, ମୁଁ ଶ୍ୱେତା ଶତରୂପା, ଆସିଥିଲି ଆଜି ଆପଣଙ୍କ ଭଜନ ସନ୍ଧ୍ୟାରେ ଗୀତ ପରିବେଷଣ କରିବାକୁ।
ଠାକୁରଙ୍କର ଦୟା କୃପା ଆପଣ ଲାଭ କଲେ, କ'ଣ କହିବେ ସେ ବିଷୟରେ?
ନାଇଁ, ନିହାତି ସେଇଟା ତ ଠିକ୍ କଥା। ଠାକୁର ନ ଚାହିଁଲେ ଆମେ କେବେ ଗାଇପାରିବୁନି। ଠାକୁର, ମୁଁ ଯେତେବେଳେ ଫାଷ୍ଟ ମୋର ଗୀତ ଭଜନଟା ଆରମ୍ଭ କଲି, ତେବେ ମୋତେ ଲାଗିଲା କି ଠାକୁର ଏଇଠି ଅଛନ୍ତି, ମୁଁ ଠାକୁରଙ୍କ ପାଇଁ ହିଁ ଗାଉଛି। ତେଣୁ ସେଇଆ ଭାବିକି ବାସ୍ ଗାଇବା କଥା।
ସେମିତି କିଛି ଫିଲ୍ ହେଲା ସତରେ?
ହଁ, ଫାଷ୍ଟ ଗୀତଟାରେ ମୋତେ ସତରେ କହୁଛି, ଆଜି ଫାଷ୍ଟ ଟାଇମ୍ ପାଇଁ ମୁଁ ଫିଲ୍ କରିଛି। ମୁଁ କେବେ ଏମିତି ଫିଲ୍ କରେନି। ଫାଷ୍ଟ ଗୀତଟାରେ ମୋତେ ପୁରା ଫିଲ୍ ହେଲା ଯେମିତି ଜଗନ୍ନାଥ ଏଠି ଅଛନ୍ତି ଆଉ ମୁଁ ତାଙ୍କ ପାଇଁ ଗୀତ ଗାଉଛି।
ଜଗନ୍ନାଥଙ୍କ ଡୋରି କେବେ ଲାଗିଛି? ଜଗନ୍ନାଥ ଧାମ ଯାଇଛନ୍ତି?
ଜଗନ୍ନାଥ ଧାମ ତ ବହୁତ ଥର ଯାଇଛି, ହେଲେ ଆଜି ପୁଣି ଆଉ ଥରେ ଯିବି ବୋଲି।
ଜଗନ୍ନାଥ ଧାମର ଯେଉଁ ଲୀଳା, ଯେଉଁ ସେ ଆମେ ଶୁଣିଛୁ ଏବଂ ନିଜେ ବି ପରଖିଛୁ, କାହିଁକିନା ଯେତେବେଳେ ଜଗନ୍ନାଥଙ୍କର କ୍ଷେତ୍ରକୁ ଯାଉ, ଆମ ଦେହରେ ଗୋଟେ ପ୍ରକାର ଶିହରଣ ଖେଳିଯାଏ। ସେ ଶିହରଣ ଅନ୍ୟ କୌଣସି ମନ୍ଦିରରେ ଆପଣ କେବେ ପାଇଛନ୍ତି?
ନାଇଁ, ଏଇଟା ହେଲା ସତ କଥା ଯେ ମୁଁ ସବୁବେଳେ ଭାବିକି ଯାଇକି ମୁଁ ଜଗନ୍ନାଥ ମନ୍ଦିର ଯାଉଛି, ଏଇଟା ମାଗିବି ପ୍ରଭୁଙ୍କୁ, ହେଲେ ପ୍ରଭୁଙ୍କୁ ଦେଖିଲେ ଆଉ କିଛି ମାଗି ହୁଏନି।
ମାଗି
ଖାଲି କାନ୍ଦ ଲାଗେ, ପ୍ରଭୁଙ୍କୁ ଦେଖିଲେ ଖାଲି ଲୁହ ବାହାରେ। ତେଣୁ ସେଇଟା ହେଲା ଜଗନ୍ନାଥଙ୍କର, ଆମର କେବଳ ଓଡ଼ିଆମାନେ ହିଁ ଏଟାକୁ ଫିଲ୍ କରିପାରିବେ, ମାନେ ଓଡ଼ିଆମାନଙ୍କ ପାଖରେ ଅଛନ୍ତି ଜଗନ୍ନାଥ। ତେଣୁ ଆମେ ଗର୍ବ ହେବା କଥା ଯେ ଆମେ ଓଡ଼ିଶାରେ ଜନ୍ମ ହେଇଛୁ, ଆମ ପାଖରେ ଜଗନ୍ନାଥ ଅଛନ୍ତି।
ଆମେ ସମସ୍ତେ ଗର୍ବିତ, କାହିଁକି ନା ଆମ ନାଥ, ଆମ ଜଗତର ନାଥ ଜଗନ୍ନାଥ, ଯାହା ପାଇଁ ଆଜି ଏତେ ବଡ଼ ନାଟ, ସେ ସାରା ବିଶ୍ୱକୁ ପ୍ରତିନିଧିତ୍ୱ କରୁଛନ୍ତି ଏକମାତ୍ର ଜଣେ ଠାକୁର, ଜଗତର ନାଥ ଜଗନ୍ନାଥ। ତେବେ ଆଗକୁ ରହିଛି ଆହୁରି ଅନେକ କିଛି, ସୁନାବେଶ ପାଖରୁ ଅନେକ କିଛି ରହିଛି, ଯାହା ଆପଣମାନେ ସିଧାସଳଖ ଦେଖିପାରିବେ। ତେବେ ଏଇଠି ରହୁଛି ଉତ୍ତମ କୁମାର ଦାସ, ଭୁବନେଶ୍ୱରରୁ ୟୁଏସ୍ ପ୍ରାଇମ୍ ଲାଇଭ୍।